ହଁ, ରଖୁଛି, ପରେ କଥା ହେବା।
ଆଜ୍ଞା, ମତେ ବଞ୍ଚାନ୍ତୁ।
କଣ ହେଲା?
ମୋ ନାଁ କଣିକା। ମୁଁ ବିପଦରେ ପଡ଼ି ଆପଣଙ୍କ ଘର ଭିତରକୁ ପଶି ଆସିଛି।
ବିପଦ? କି ବିପଦ?
ମୋ ବାପା ମୋ ପଛରେ ଗୋଡ଼ଉଛନ୍ତି।
ଗୁଣ୍ଡା ଝିଅମାନଙ୍କ ପଛରେ ଗୋଡ଼ାଇବା ଶୁଣିଛି, ପ୍ରେମିକ ପ୍ରେମିକାମାନଙ୍କ ପଛରେ ଗୋଡ଼ାଇବା ଶୁଣିଛି, କିନ୍ତୁ ଗୋଟେ ବାପା ଝିଅ ପଛରେ ଗୋଡ଼ାଇବା ପ୍ରଥମ ଥର ପାଇଁ ଶୁଣୁଛି। ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା। କଣ ହେଇଛି କୁହ?
ଆକ୍ଚୁଆଲି କଥା କ'ଣ କି, ମୋ ବାପା ଆମ ଗାଁ ଜମିଦାର ସୂର୍ଯ୍ୟମଣି ଚମ୍ପତିରାୟକୁ ମୋତେ ବିକ୍ରି କରିଦେବା ପାଇଁ ବସିଛନ୍ତି।
ବାପା ଝିଅକୁ ବିକ୍ରି କରିଦେବା ପାଇଁ ଚାହୁଁଛି? ନା ନା, ଏଟା ମିଛ କଥା।
ମୁଁ ଆପଣଙ୍କୁ ମିଛ କାହିଁ କହିବି? ଏଥିରେ ମୋର କ'ଣ ସ୍ୱାର୍ଥ ଅଛି?
କାହିଁକି ତମ ବାପା ତମକୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି?
ଜମିଦାରଙ୍କର ବୋହୂ ମରିଯାଇଛି ଆଉ ତାଙ୍କ ପୁଅ ସେଥିପାଇଁ ପାଗଳ ହେଇଯାଇଛି। ତାଙ୍କ ବୋହୂ ମୁହଁ ପରି ଦେଖାଯାଉଥିବା ଝିଅଟିଏ ସେ ଚାହୁଁଛନ୍ତି। ସେଥିପାଇଁ ପେପରରେ ଫଟୋ ବି ଛାଡ଼ିଛନ୍ତି।
ଓ, ବୁଝିପାରିଲି। ତମ ଫଟୋଟା ତାଙ୍କ ବୋହୂଙ୍କ ଫଟୋ ସହିତ ମିଶି ଯାଉଛି, ସେଥିପାଇଁ ତମ ବାପା ତମକୁ ତାଙ୍କୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି।
କଥାରେ ଅଛି, ସମଝଦାର को इशारा काफी होता है। ଆପଣ ଠିକ୍ ବୁଝିପାରିଛନ୍ତି। ମୋ ବାପା ବୋଧେ ଆସିଯିବେଣି। ଆପଣ ମୋତେ କୋଉଠି ଲୁଚେଇ ଦିଅନ୍ତୁ।
ତମେ ଯେତେବେଳେ ତାଙ୍କ ପାଗଳ ପୁଅକୁ ବାହା ହେବା ପାଇଁ ଚାହୁଁନ, ତାହେଲେ ମୁଁ ତୁମକୁ ନିଶ୍ଚୟ ଆଶ୍ରୟ ଦେବି। ତମେ ଭିତର ଘରକୁ ଚାଲିଯାଅ।
ଆଜ୍ଞା, ଟିକେ ଶୁଣିବେ?
କଣ ହେଲା? କିଏ ତମେ?
ଆଜ୍ଞା, ମୁଁ ଏଇ ପାଖ ଗାଁର ଲୋକ। ମୋ ଝିଅ ଏଇ ଘର ଭିତରକୁ ପଶି ଆସିଛି।
ନାଇଁ ନାଇଁ, ମୁଁ ତ ବହୁତ ସମୟ ହେଲା ଏଠି ଛିଡ଼ା ହେଇଛି, କିନ୍ତୁ କେହି ତ ଏଠିକି ଆସିନାହାନ୍ତି।
ଆପଣ ମିଛ କହୁଛନ୍ତି। ଆଉ ମୁଁ ଦେଖିଛି ମୋ ଝିଅ ଏଇ ଘର ଭିତରକୁ ପଶି ଆସିଛି।
ନାଇଁ ନାଇଁ, ଆପଣ ଭୁଲ ଦେଖିଛନ୍ତି। ତମେ ଭୁଲ ଦେଖିଛ। ସବୁ ଆଖି ଦେଖା କଥା ଠିକ ନୁହେଁ। ଦେଖିଥବ, ତମେ ଗାଡ଼ିରେ ଗଲାବେଳେ ଗଛ ଗୁଡ଼ା କେମିତି ପଛକୁ ଚାଲିଯାଆନ୍ତି।
ମୁଁ ଜାଣେ ସବୁ ଆଖି ଦେଖା କଥା ଠିକ ନୁହେଁ, ହେଲେ ମୁଁ ଭଲ ଭାବରେ ଦେଖିଛି ମୋ ଝିଅ ଏଇ ଘରକୁ ପଶି ଆସିଛି।
ଭଲରେ ଯିବ ନା ମୁଁ ପୋଲିସ ଡାକିବି?
ପୋଲିସ? ନାଇଁ ନାଇଁ ନାଇଁ, ପୋଲିସ ଡାକିବା ଦରକାର ନାହିଁ। ମୁଁ ଚାଲିଯାଉଛି, ମୁଁ ଚାଲିଯାଉଛି।
ଯାହା ହଉ, ଆପଣ ମୋତେ ବଞ୍ଚେଇ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତମ ବାପା ଚାଲିଗଲେଣି, ଏଥର ତମେ ଆସିପାର।
ଯିବି ତ ନିଶ୍ଚୟ, ହେଲେ ଆପଣଙ୍କୁ ମନେ ରଖିବା ପାଇଁ ଆପଣଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ ଚାହୁଁଛି।
ହଁ, ନିଅ।
ମୁଁ ମୋ ବ୍ୟାଗ୍ ନେଇ ଆସୁଛି।
ହଁ, ନେଇ ଆସ।
ଆସନ୍ତୁ, ଆସନ୍ତୁ ଆଜ୍ଞା। ମୁଁ ଭଲ ଭାବରେ ଦେଖିଛି ମୋ ଝିଅ ଏଇ ଘରକୁ ପଶି ଆସିଛି।
ତମକୁ ପୁରା ମନା କଲି, ଏ ଘରକୁ କେହି ଆସିନାହାନ୍ତି, ପୁଣି ଆସିଲ।
ମତେ ତମେ ପୋଲିସ ଧମକ ଦେଖାଉଛ ନାଇଁ? ମୁଁ ସେଇ ସକାଶେ ପୋଲିସ ଧରିକି ଆଇଛି।
ମୁଁ ଏବେ ଘର ସର୍ଚ୍ଚ କରିବି।
Why not? Search କରିପାର।
ଆସନ୍ତୁ, ଆପଣଙ୍କ ଝିଅକୁ ଆପଣ ଚିହ୍ନିବେ।
ହଁ, ଚାଲନ୍ତୁ। ବୁଝିଲେ, ମାନେ ପୋଲିସିଆ ଧମକ ତମେ ମତେ ଦେଖାଉଥିଲ ନା? ଏଇ ଦାନ୍ତକୁ ସିନା ଆଖିଟା ଟାଣୁଆ, ହେଲେ ଖାଇକି ଟାଣୁଆ ନୁହଁ। ମତେ ଘର ଭିତରକୁ ଯିବାକୁ ମନା କରୁଥିଲ, ଏବେ ପୋଲିସ କି ମନା କରିଦେଇପାରିବ ନାଇଁ? ଢିଙ୍କିକି କାଠ ଭାବୁଛ ନାଇଁ? ହଉ ହଉ, ମୁଁ ଆସୁଛି।
କିଏ ଆସିଛନ୍ତି କି? ପୋଲିସ ବାବୁ, ତମ ବନ୍ଧୁ ନା କଣ? ଜଳଖିଆ ଆଣିବି?
ଇଏ କିଏ?
ଏ ଘରେ ଆମେ ମାତ୍ର ଦୁଇ ପ୍ରାଣୀ। ଆପଣ କଣ ଜାଣିପାରୁନାହାନ୍ତି ମୁଁ ତାଙ୍କର କଣ ହେବି?
ପୋଲିସ ବାବୁ, ଏଇ ମୋ ଝିଅ। ତାର ପାଟି ଭଳିଆ ତା ପାଟି ଶୁଭୁଛି। ଏଇ ମୋ ଝିଅ। ଆପଣ ତାକୁ କୁହନ୍ତୁ ଓଢ଼ଣା ଖୋଲିବ।
କି କଥା କହୁଛନ୍ତି? ପରପୁରୁଷ ଆଗରେ ମୁଁ ଓଢ଼ଣା ଖୋଲିବି? ଏଇ, ତମେ ତାଙ୍କୁ କିଛି କହୁନ।
ନାଇଁ, ମୋ ସ୍ତ୍ରୀ କାହାକୁ ମୁହଁ ଦେଖେଇବ ନାହିଁ।
ପାଇଗଲେ ତ ପ୍ରମାଣ? ପାଇଗଲେ ତ? ଯଦି ମୋ ଝିଅ ନ ହେଇଥାନ୍ତା, ସେ କାହିଁକି ଓଢ଼ଣା ଖୋଲିବାକୁ ମନା କରନ୍ତେ?
ଇଏ ଆପଣଙ୍କ ସ୍ତ୍ରୀ ବୋଲି କିଛି ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି, ରୁହନ୍ତୁ। ଏଇ ଦେଖନ୍ତୁ, ଆମ ଭଲ ପାଇବା ବେଳର ଫଟୋ।
ଏଇ ତ ମୋ ଝିଅ, ଏଇ ମୋ ଝିଅ।
ଏ ଯାହା ମିଛ କହୁଛନ୍ତି।
Sorry, I am under.
Sir, ଶୁଣନ୍ତୁ, ଶୁଣନ୍ତୁ ସାର୍, ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆଜି ମୁଁ ଚାଲି ଯାଉଛି, ହେଲେ ମୁଁ ପୁଣି ଉପରକୁ ଯିବି। କୋର୍ଟରେ ଯାଇ ତମ ନାଁରେ କେସ୍ କରିବି। ଦେଖିବି ତମେ କେମିତି ମତେ ଠକିଦବ। ଆରେ।
ଭଲ ଅଭିନୟ କଲ, ମୁଁ ତ ପୁରା ଡରି ଯାଇଥିଲି।
ଆପଣ ମୋତେ ଭରସା ନ ଦେଇଥିଲେ ମୁଁ ଭାସି ଯାଇଥାନ୍ତି।
ତମେ କଣ ଭାବୁଛ ଏବେ କୂଳରେ ଲାଗିଗଲ? ତମେ ଶୀଘ୍ର ଯାଅ, ନହେଲେ ତମ ବାପା ପୁଣି ଆସିପାରନ୍ତି।
ମୁଁ ତାହେଲେ କ'ଣ କରିବି? ମୋ ବାପା ମୋତେ ନିଶ୍ଚୟ ବିକ୍ରି କରିଦେବେ। ଆପଣଙ୍କ ଆଶ୍ରୟ ଦେବାଟା ବୃଥା ହେଇଯିବ।
ତାହେଲେ ମୁଁ କଣ କରିବି? ଠିକ ଅଛି, ଆଜିଠୁ ତମେ ମୋର ବଡ ଭଉଣୀ ଆଉ ମୁଁ ତମର ସାନ ଭାଇ।